5ଟି ସଚିବଙ୍କ କାରକେଡକୁ ଅଣ୍ଡାମାଡ଼। ଏହି ଘଟଣା ଘଟିଛି ସୁବର୍ଣ୍ଣପୁରରେ। କୋର୍ଟ ସମଲେଇ ଉଲୁଣ୍ଡା ରାସ୍ତାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏପରି କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଥିଲେ। ପରେ ତାଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ କରିଥିଲେ। ସୂଚନା ଅନୁସାରେ ଆଜି ସୁବର୍ଣ୍ଣପୁରରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ରହିଥିଲା। ସେଥିପାଇଁ ସେ ହେଲିକପ୍ଟରରେ କୋର୍ଟ ସମଲେଇଠାରେ ପହଞ୍ଚିଥିଲେ। ପରେ ସେଠାରୁ ଉଲୁଣ୍ଡା ବ୍ଲକରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଏହି ସମୟରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ତାଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ କରିଥିଲେ। ଅନ୍ୟପଟରେ ଜିଲ୍ଲା ବିଜେପି ଦଳ ପକ୍ଷରୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଗୋ ବ୍ୟାକ୍ ପାଣ୍ଡିଆନ ସ୍ଲୋଗାନ ଦେଇଛନ୍ତି। ତେବେ ପାଣ୍ଡିଆନ ସୁବର୍ଣ୍ଣପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। 5ଟି ସଚିବ ପାଣ୍ଡିଆନଙ୍କ ଗସ୍ତ ନେଇ ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଆଜି 23 ବରଷ ଲଗାତାର ଭାବରେ ସରକାରରେ ରହିଲା ପରେ ଆର୍ 5 ମାସ ଇଲେକ୍ସନ୍ ଅଛି, ଇଏ ନିର୍ବାଚନୀ ଘୋଷଣା କରି ଆସିଛନ୍ ପାଣ୍ଡିଆନ। ସୋନପୁରର ସରଳ ଲୋକମାନଙ୍କ ଛଳନା ଫେର ଘାଇ କରି ଆସିଛନ୍। ତ ଇତାର ପ୍ରତିବାଦରେ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସମ୍ବିଧାନର ବିଧି ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଦଳି ମଚକିକିରି ଗୋଟେ ବ୍ୟକ୍ତି ପାଣ୍ଡିଆନ ଏଣ୍ଟାୟାର ଷ୍ଟେଟ୍ର ଅନ୍ୟ ଜାଗାର ହଉ ନାଇଁ ହଉ, ସୋନପୁର ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କଳକେ ଯେନ୍ ପ୍ରକାର ବ୍ୟବହାର କରିଛେ, ଯେନ୍ ପ୍ରକାର ୟୁଜ୍ ହଉଛେ, ଇତାର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଆଜି କଳା ବ୍ୟାଚ୍ ପିନ୍ଧିକିରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଛି।
କଲେଜରେ ଭଙ୍ଗାଗଲା ତାଲା। ତିନି ଅଧ୍ୟାପକ କଲେଜରେ ନ ପହଞ୍ଚିବାରୁ ଶେଷରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଲେଜରେ ବିଭିନ୍ନ ବିଭାଗର ଆଲମାରିର ତାଲା ଭଙ୍ଗାଯାଇଛି। ହେଲେ ଏହି ତିନି ଅଧ୍ୟାପକ ବଦଳି ହେବା ପରଠାରୁ ଆଉ କଲେଜକୁ ଆସିନାହାନ୍ତି କିମ୍ବା ନିଜ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ଯେଉଁଥିପାଇଁ ସେମାନଙ୍କୁ କଲେଜରେ ଦାୟିତ୍ୱ ହସ୍ତାନ୍ତର ପାଇଁ କଲେଜ ପକ୍ଷରୁ ଚିଠି କରାଯିବା ସହିତ ସେମାନଙ୍କୁ କୁହାଯାଇଥିଲା। ହେଲେ ତାହାର କୌଣସି ପ୍ରତି ଉତ୍ତର ଦେଇନଥିଲେ ଅଧ୍ୟାପକ। ଶେଷରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଲେଜର ବିଭିନ୍ନ ବିଭାଗର ଆଲମାରି ତାଲା ଭଙ୍ଗାଯାଇ କାଗଜପତ୍ର ଯାଞ୍ଚ କରାଯିବା ସହିତ ତାର ହିସାବ କରାଯାଇଛି। ମୟୂରଭଞ୍ଜ ଉଦଳା କଲେଜର ପୂର୍ବତନ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା, ଅଧ୍ୟାପକ ସରୋଜ ଘୋଷ ଏବଂ ଗିରୀଶ ଚନ୍ଦ୍ର ପୁଥାଳଙ୍କର ଅନ୍ୟ କଲେଜକୁ ଏକ ସଙ୍ଗେ ବଦଳି ହୋଇଛି। ଅନୁଗୁଳ ଜିଲ୍ଲାରେ ଘଟିଛି ଲଜ୍ଜାଜନକ ଘଟଣା। ଅନୁଗୁଳ ସହରର ପୌରପାଳିକା ସମ୍ମୁଖରେ ଥିବା ରାଜା ସୋମନାଥ ସିଂ ଜଗଦେବଙ୍କ ପ୍ରତିମୂର୍ତ୍ତିର ଦାୟିତ୍ୱ ପୌରପାଳିକାକୁ ଦିଆଯାଇଛି। ପୌରପାଳିକା ପକ୍ଷରୁ ରାଜାଙ୍କ ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଷ୍ଟିଲ୍ ବାଡ଼ ଦେବା ସହିତ ୱାଟର ଫାଉଣ୍ଟେନ୍ ତିଆରି କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏକ ମାସ ହେବ ରାଜାଙ୍କ ଖଣ୍ଡା ଭାଙ୍ଗିଥିବା ବେଳେ 15 ଦିନ ହେବ ରାଜାଙ୍କ ଖଣ୍ଡା ତଳେ ପଡ଼ିଯାଇଛି। ହେଲେ ବି ଏଥିପ୍ରତି କାହାର ନଜର ନାହିଁ, ଯାହାକୁ ତୀବ୍ର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀମାନେ।
ଏହା ଜିଲ୍ଲା ପ୍ରତି ଅପମାନର ବିଷୟ। ଦୁଇ ଦୁଇ ଥର ଏଭଳି ଘଟଣା ଘଟିଲାଣି। ପ୍ରଶାସନ ଏହା ପ୍ରତି ଧ୍ୟାନ ଦେବା କଥା ଯେ ଏଭଳି ଅପମାନ ତାଙ୍କୁ କାହିଁକି ଦିଆଯାଉଛି। ଏହା କୌଣସି ଅନ୍ୟ ଜାଗାରେ ନାହିଁ, ଅନୁଗୁଳର ହାର୍ଟ କହିବାକୁ ଗଲେ ଏ ଜାଗାରେ ଅଛି, ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ। ଏଠି ସମସ୍ତେ ସେଇ ରାସ୍ତାରେ ଯାତାୟାତ କରୁଛନ୍ତି। ତାଙ୍କ ପ୍ରତି ଅବହେଳା ବହୁତ ନିନ୍ଦନୀୟ ବିଷୟ।
ଅନୁଗୁଳବାସୀ ଏବଂ ବୁଦ୍ଧିଜୀବୀ ଯେଉଁମାନେ ହଜାର ହଜାର ସଂଖ୍ୟାରେ ବସଷ୍ଟାଣ୍ଡ ଦେଇ ଯାଉଛନ୍ତି, ସେମାନେ ଏଇ ଅବସ୍ଥା ଦେଖିକିରି ରାଜାଙ୍କର ଏଇ ପ୍ରତିମୂର୍ତ୍ତିର ବହୁତ ବିରାଗ ଭାଜନ ହେଉଛି, ଯାହାଫଳରେ କି ଆମର ଦାବି ଯେ ପୌର କର୍ତ୍ତୃପକ୍ଷ ତୁରନ୍ତ ଏଇ ଖଣ୍ଡାଟିକୁ ସେମାନେ ପୁନର୍ସ୍ଥାପନା କରିବା ଦିଗରେ ଯତ୍ନବାନ ହୁଅନ୍ତୁ।
ଟଙ୍କା ପାଇଁ ମା ପାଲଟିଲା ପିଶାଚ। ଯାହାକୁ ଦୁନିଆର ଆଲୋକ ଦେଖାଇଥିଲା, ନିଜ ଗର୍ଭରୁ ଜନ୍ମ ଦେଇଥିଲା, ସେହି ନବଜାତ ଝିଅକୁ ସାମାନ୍ୟ କେତେଟା ଟଙ୍କା ପାଇଁ ଅନ୍ୟ ହାତକୁ ଟେକିଦେଲା। ମାତ୍ର 800 ଟଙ୍କା ପାଇଁ ଜନ୍ମର କିଛିଦିନ ପରେ କଅଁଳ ଛୁଆଟିକୁ ବିକ୍ରି କରିଦେଲା ମା। ଏପରି ଏକ ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ମହୁଲିଆ ଗାଁରେ ଘଟିଛି। ଅଭିଯୋଗ ମୁତାବକ, ମହୁଲିଆ ଗାଁର କାରମୀ ମୁର୍ମୁ 9 ମାସ ତଳେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। କାରମୀଙ୍କର ପୂର୍ବରୁ ଝିଅଟିଏ ଥିଲା। ପୁଣି ଝିଅ ହେବାରୁ ଦୁଃଖ ପ୍ରକାଶ କରିଥିଲେ। ପରେ ତାଙ୍କ ସ୍ୱାମୀ ତାମିଲନାଡୁ ନିଜ କର୍ମସ୍ଥଳୀକୁ ଚାଲିଯାଇଥିଲେ। ଶନିବାର ମୁସୁ ଘରକୁ ଫେରି ଝିଅକୁ ଖୋଜିଥିଲେ। ହେଲେ ପରେ ଜାଣିବାକୁ ପାଇଥିଲେ ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳର ଦମ୍ପତିକୁ ମାତ୍ର 800 ଟଙ୍କାରେ ଝିଅକୁ ବିକ୍ରି କରିଦେଇଛି। ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ପୁଲିସ ସେମାନଙ୍କଠାରୁ 9 ମାସର ଶିଶୁ କନ୍ୟାକୁ ଉଦ୍ଧାର କରିବା ସହ ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁକୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁକୁ ମଧ୍ୟ ପୋଲିସ ଗିରଫ କରିଛି।
ଏଇ ଫୁଲ ପାଖକୁ ବିକ୍ରି କରିଦେଲି, ଦେଇଥିଲି 800 ଟଙ୍କାର। ପୋଷି ପାରିବିନି ବୋଲି ଝିଅଟା ବୋଲି ବିକ୍ରି କରିଦେଇଥିଲି।
କାର୍ମିଠୁ ଆମେ 800 ଟଙ୍କାରେ ନେଇଥିଲୁ। ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ, ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ମୁଁ ତାହେଲେ ରଖିମି ପିଲାଟାକୁ।
ପାଠ ପଢ଼ାଇବା ବାହାନାରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଟ୍ୟୁସନ ସାର୍। ସେହିଠାରେ ହିଁ ସେ ଛାତ୍ରୀମାନଙ୍କ ସହ ଅସଦାଚରଣ କରୁଥିଲେ। ପରେ ଏକଥା କାହା ଆଗରେ ପ୍ରକାଶ ନ କରିବା ପାଇଁ ଗୀତା ଛୁଆଁଉଥିଲେ ଏବଂ ଧମକ ମଧ୍ୟ ଦେଉଥିଲେ। ଏପରି ଆଗରୁ ଥରେ ମଧ୍ୟ ସେ ଧରାପଡ଼ିଥିଲେ। ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ଅଭିଭାବକ ଏବଂ ଗ୍ରାମବାସୀମାନେ କୋଚିଂ ସେଣ୍ଟରରେ ପହଞ୍ଚି ଶିକ୍ଷକଙ୍କୁ ଘେରିଥିଲେ। ହେଲେ ଏନେଇ ଅଭିଭାବକ ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ କରିନଥିଲେ। କିନ୍ତୁ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାର ସଠିକ୍ ତଦନ୍ତ କରାଯାଇ ସେହି ଶିକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଡ଼ନଗର ଗ୍ରାମର କଲ୍ୟାଣ କୁମାର ପଣ୍ଡା କସିଦା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ କରିବା ସହ ଏକ ଟ୍ୟୁସନ ସେଣ୍ଟର ଖୋଲିଛନ୍ତି।
ଘଟଣା ହେଇଛି କାହିଁକି?
ଆମ ପିଲାମାନଙ୍କୁ ଏଠି ପଢ଼ିବା ପାଇଁ ଛାଡ଼ିଥିଲେ, ସେ ଶିକ୍ଷକ ହେଇକି ଆମ ପିଲାମାନଙ୍କ ସହିତ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି। କଲ୍ୟାଣପୁର ପଣ୍ଡା। ଘଟଣା, ପିଲାମାନଙ୍କୁ ଡାକିବେ ଅଫିସକି, ଯାଇକି ପିଲାମାନେ ପଢ଼ିବା ପାଇଁ ଯିବେ, ପିଲାମାନଙ୍କ ସହିତ ମାନେ ବିହେଭ୍ କରିବେ।
ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଜଣାପଡ଼ିଛି। ତାଙ୍କର ଯଦି ଏଇଟା ଠିକ୍ ଅଛି, ମାନେ ଏଇଟା ଅଭିଯୋଗ ଯଦି ଠିକ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଇନକ୍ୱାରି ହେବ, ସନ୍ଧ୍ୟା ସୁଦ୍ଧା ଆକ୍ସନ୍ ହେବ ଆଜି। ଠିକ୍।
ସରକାରୀ ନିୟମର ଉଲ୍ଲଂଘନ କରୁଛନ୍ତି ଶିକ୍ଷକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ସୁନମୁହିଁ ଚାରିମାଣିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷା ବିଭାଗ ନିୟମ ଅନୁଯାୟୀ ଶନିବାର ଦିନ ବିଦ୍ୟାଳୟ ସକାଳ 6:30ରେ ଖୋଲାଯାଇ 11:30ରେ ବନ୍ଦ ହେବ। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିନ 9ଟାରୁ ବିଦ୍ୟାଳୟ ବନ୍ଦ କରିଦେଇଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାର ଶିକ୍ଷାର ଉନ୍ନତି ଲାଗି ବିଦ୍ୟାଳୟ କରୁଛନ୍ତି, ହେଲେ ଶିକ୍ଷକମାନେ ସରକାରଙ୍କ ନିୟମକୁ ଅଣଦେଖା କରିବା ସହ ମନମୁଖୀରେ ବିଦ୍ୟାଳୟ ଚଲାଉଛନ୍ତି। ଏପରି କାର୍ଯ୍ୟରେ ଶିକ୍ଷାର ଉନ୍ନତି କିପରି ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବରୀ ମଣ୍ଡଳ ଶିକ୍ଷା ବିଭାଗର ଅତିରିକ୍ତ ମଣ୍ଡଳ ଅଧିକାରୀ ଏହି ବିଷୟରେ ତଦନ୍ତ କରାଯିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଶନିବାର ଆମର 6:30ରୁ 11:30। ମୁଁ ତାକୁ ଇନକ୍ୱାରି କରିବି। ମୁଁ ବର୍ତ୍ତମାନ ଆଜି ବିଡ଼ିଓ ମିଟିଂ ଯାଉଛି, ମିଟିଂ ସାରିକି ସ୍କୁଲ ଇନକ୍ୱାରି।
ଡାକ୍ତରଖାନା ବାହାରେ ଥିବା ଡ୍ରେନ୍ ନିକଟରେ ଜନ୍ମ ହେଲା ଶିଶୁପୁତ୍ର। ଏହି ଘଟଣା ଘଟିଛି ଉଦଳା ଡାକ୍ତରଖାନାରେ। ସୂଚନା ଅନୁସାରେ ଶରତ ଥାନା ଦେୱାନ ବାହାଳି ଗ୍ରାମର ସୁନାମଣି ସିଂ ଡାଇରିଆରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାଇରିଆ ୱାର୍ଡ ବାହାରେ ଥିବା ଡ୍ରେନ୍ ନିକଟରେ ସେ ଛିଡ଼ା ହୋଇଥିବା ସମୟରେ ହଠାତ୍ ତାଙ୍କ ପେଟ ଯନ୍ତ୍ରଣା ହୋଇଥିଲା ଏବଂ ସେହିଠାରେ ହିଁ ଶିଶୁପୁତ୍ରଟି ଜନ୍ମ ନେଇଥିଲା। ଶିଶୁପୁତ୍ରଟି ଜନ୍ମ ହେବା ପରେ ହିଁ ମୃତ୍ୟୁବରଣ କରିଥିଲା। ଏହି ସମ୍ବନ୍ଧରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ମଧୁସ୍ମିତା ବେହେରାଙ୍କୁ ପଚାରିବାରୁ ସେ 6ରୁ 7 ମାସର ଗର୍ଭବତୀ ଥିବା ସୂଚନା କାହା ପାଖରେ ନଥିଲା ବୋଲି କହିଛନ୍ତି।
ତାହେଲେ ଡାଇରିଆ ପେସେଣ୍ଟଟା ରାତିରେ ତାକୁ ସିଭିୟର ଡାଇରିଆରେ, ପ୍ରେଗନେନ୍ସି ୱିଥ୍ ଡାଇରିଆରେ, ସେ ପ୍ରେଗନେନ୍ସି ବୋଧେ ରିପୋର୍ଟିଂ କରିନି, ୱିଥ୍ ଡାଇରିଆରେ ଆଡ଼ମିସନ୍ ହେଇଥିଲେ ଡାଇରିଆ ୱାର୍ଡ଼ରେ। ତାପରେ ଡାଇରିଆରେ ଟ୍ରିଟମେଣ୍ଟ ସେଠି ଚାଲିଥିଲା, ସେ ଡକ୍ଟର ରାଉଣ୍ଡ ଦେଇଥିଲେ। ତାପରେ ସେ ପେନ୍ ହେଲାକୁ ଟଏଲେଟ୍କୁ ଯାଇଛି, ସେ ବେବି ସେଇଠି ପ୍ରିଟର୍ମ ବିଲୋ 28 ୱିକ୍ସ ଥିଲା ବେବିଟାକୁ ସେ ଏକ୍ସପେଲ୍ କରିଛି। ତାପରେ ସେମାନେ ଗାଇନି, ଯେହେତୁ ବେବି ଏକ୍ସପେଲ୍ କଲେ, ସେମାନେ ଗାଇନିକୁ ସିଫ୍ଟ କଲେ। ଆମେ ଦେଖିଲେ ଏବେ ପେସେଣ୍ଟ ପାଖାପାଖି କଣ୍ଡିସନ୍ ଭଲ ଅଛି ଆଉ ତାର ବେବି ଷ୍ଟିଲ୍ ବାର୍ଥ ହେଇଯାଇଛି, ଯେହେତୁ low birth weight, below 28 weeks pregnancy। ଏବେ ସେ ପେସେଣ୍ଟ ଠିକ୍ଠାକ୍ ଅଛି।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଲା ସିଟି ସ୍କାନ୍ ମେସିନ୍, ଯାହାର ଉଦ୍ଘାଟନ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ରୋଗୀ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ପୂର୍ବରୁ ଅଧିକାଂଶ ରୋଗୀଙ୍କୁ କୋରାପୁଟ କିମ୍ବା ବିଶାଖାପାଟଣା ଯିବାକୁ ପଡୁଥିଲା। ହେଲେ ଏବେ ଏହି ମେସିନ୍ ଦ୍ୱାରା ପାଖାପାଖି 12 ଲକ୍ଷ ଲୋକ ଉପକୃତ ହୋଇପାରିବେ ବୋଲି ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି। ଏହାର ମୂଲ୍ୟ ପ୍ରାୟ 1 କୋଟି 28 ଲକ୍ଷ ଟଙ୍କା। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଏହାକୁ ଲଗାଯାଇଛି। ତେବେ ଏହାର ବ୍ୟବହାର ପାଇଁ ଡାକ୍ତରଙ୍କ ଆବଶ୍ୟକତା ରହିଛି।
ଆଜି ମାଲକାନଗିରି ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ସିଟି ସ୍କାନ୍ ମେସିନ୍ ଲାଗିଛି। ବହୁତ ଦିନ ଧରିକିରି ଜନସାଧାରଣଙ୍କର ଡିମାଣ୍ଡ ଥିଲା, ଏଇ ଅଞ୍ଚଳରେ ଗୋଟେ ସିଟି ସ୍କାନ୍ ମେସିନ୍ କିଭଳି ଲାଗିବ। ତେଣୁ ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆଜି 1 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ଆଜି ଗୋଟେ ସିଟି ସ୍କାନ୍ ମେସିନ୍ ଲାଗିଛି। ମାଲକାନଗିରି ଜିଲ୍ଲାର ରୋଗୀ ବିଶେଷ କରି କୋରାପୁଟ ମେଡ଼ିକାଲ କଲେଜ ଏବଂ ବିଶାଖାପାଟଣା ଯିବାକୁ ସେମାନଙ୍କୁ ପଡ଼ୁଥିଲା। ବର୍ତ୍ତମାନ ସିଟି ସ୍କାନ୍ ମେସିନ୍ ଏଠି ହେବା ଯୋଗୁଁ ଏ ଅଞ୍ଚଳର ପେସେଣ୍ଟ ନିଶ୍ଚିତ ଭାବରେ ଏଠି ସୁବିଧା, ସିଟି ସ୍କାନ୍ ସୁବିଧା ଏଠି ପାଇପାରିବେ ଏବଂ ଆଉ ଅନ୍ୟ ଅଞ୍ଚଳକୁ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ। ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଆଉ ଥରେ ଜଣାଇବା, ଏଇ ସିଟି ସ୍କାନ୍ ମେସିନ୍ ଯେଭଳି ଭାବରେ ଦେଲେ, ସେଭଳି ଯାହା ଯାହା ଆବଶ୍ୟକତା ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ଯେଉଁ ମେସିନ୍ର ଆବଶ୍ୟକତା ରହିଛି, ସେଗୁଡ଼ାକ ନିଶ୍ଚିତ ଭାବରେ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ନିଶ୍ଚିତ ଦେବେ ଏବଂ ମାଲକାନଗିରି ପ୍ରତି ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ନାଇଁ, ଯେଉଁ ଯେଉଁ ପୋଷ୍ଟ ଆମର ମାନେ ଭ୍ୟାକେଣ୍ଟ ରହିଛି, କିଛି ସଂସ୍ଥା ସେମାନେ ଚଲାନ୍ତି, କିଛି ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ପୋଷ୍ଟିଂ ଦେଇଥାଏ। ଏବେ ସିଟି ସ୍କାନ୍ ମେସିନ୍ ପାଇଁ ତା ପାଇଁ ଗୋଟେ ଏଜେନ୍ସି ରହିଛି, ସେମାନେ ତାକୁ ଦେଖିବେ। ତେଣୁ ଏଠି ଯେଉଁ ଯେଉଁ ଆବଶ୍ୟକତା ରହିଛି, ଟେକ୍ନିସିଆନ୍ ଯାହା ଯାହା ଆବଶ୍ୟକତା ରହିଛି, ସେ ଉପରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ।
କୁମ୍ଭୀରଙ୍କ ଭୟରେ ନଦୀ ନାଳକୁ ଯିବାକୁ ବି ଭୟ କଲେଣି ରାଜନଗରବାସୀ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀରମାନଙ୍କ ସଂଖ୍ୟା ବଢ଼ିବା ଫଳରେ ସେମାନେ ଭିତରକନିକାକୁ ଲାଗିଥିବା ବିଭିନ୍ନ ନଦୀ ମଧ୍ୟରେ ଆସି ଜନବସତି ଅଞ୍ଚଳକୁ ପ୍ରବେଶ କରୁଛନ୍ତି ଏବଂ ଲୋକମାନଙ୍କୁ ଶିକାର କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏପର୍ଯ୍ୟନ୍ତ କୁମ୍ଭୀର ଆକ୍ରମଣରେ ମରିଥିବା ଲୋକମାନଙ୍କ ପରିବାରକୁ ସରକାର କିମ୍ବା ବନ ବିଭାଗ ତରଫରୁ କୌଣସି ସହାୟତାର ରାଶି ମିଳିନାହିଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। ତେଣୁ ସେମାନଙ୍କୁ ସହାୟତା ରାଶି ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ ପିଲା ସବୁ ପୋଖରୀରେ ବୁଡ଼ିକିରି ମରୁଛି, କୁମ୍ଭୀର ନେଉଛି, ତାଙ୍କୁ ପଇସା ମିଳୁଛି, ଆଉ ମୋର ପଇସା ମିଳୁନି। ମୋ ପୁଅ ଚାଲିଗଲା, ପୋଷିଲା ପୁଅ ଚାଲିଗଲା, ଆଉ ସେ ପଇସା ମିଳୁନି।
ଆମେ ତ ଚାଷବାସ କରିପାରୁନା, ଇଏ ଜମି ଉପରକୁ ବି ଯାଇପାରିବୁନା। କୁମ୍ଭୀର ଜମିରେ ପୁରା ପାଣି ମାଡ଼ି ଆସିଲା ବେଳେ ବୁଲୁଛି। ଆବଶ୍ୟକତା ପାଇଁ କେବଳ ଇଲେକ୍ସନ୍ ପାଇଁ ସେମାନେ ଆସିଛନ୍ତି, ନହେଲେ ଆଉ କିଛି ନାହିଁ। ତାଙ୍କର କୌଣସି ପଦକ୍ଷେପ ନେବା ନାହିଁ। ଭୋଟ ଖଣ୍ଡେ ନେବା ପାଇଁ ସେ ଆସି ମିଛ କଥା ଲୋକଙ୍କୁ କହି ନେତାଙ୍କୁ ପଇସା ପତ୍ର ବାଣ୍ଟି ବାସ୍ ତାଙ୍କ ଧନ୍ଦାରେ ସେ ରହୁଛି। ଗରିବ ଲୋକଙ୍କର କୌଣସି କଥା ବୁଝୁନାହିଁ।
କୁମ୍ଭୀର ମଲା ତା କଥା କିଏ ବୁଝୁନାହିଁ କିନ୍ତୁ କୁମ୍ଭୀରକୁ ମଣିଷ ମାରିଲେ,
ନା। ମଣିଷ ମାରିଲେ ତ ଜେଲ ଫାଶୀ ହେଉଛି। ଆଉ ଆମେ କ'ଣ ସେ କଥା ଜାଣିନୁ? ପିଲାଟି ଦିନରୁ ଆଜି 70 ବର୍ଷ ହେଲା ମୋତେ।
କିନ୍ତୁ କୁମ୍ଭୀରମାନଙ୍କ ପାଇଁ ସରକାର
ନା।
ଜଳସେଚନ ଅଫିସରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ କର୍ମୀ ଜଳସେଚନ ଅଫିସରେ ହୋହାଲା କରିଛନ୍ତି। 400 ମିଟର ରାସ୍ତା ନିର୍ମାଣ ପାଇଁ ଅନେକ ବର୍ଷ ଲାଗିଥିବା କଂଗ୍ରେସ କହୁଛି, ତଥାପି କାମ ସମ୍ପୂର୍ଣ୍ଣ ହୋଇପାରୁନି। କଟକ ସଦର ଅଞ୍ଚଳର ଖଣ୍ଡାଇତା ଅଞ୍ଚଳରେ ରାସ୍ତା କାମ ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣିନଥିଲେ। ଆଜି ପରିବା ଦେଇ ପ୍ରତିବାଦ ଜଣାଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସର ପ୍ରତିବାଦ ପରେ 7 ଦିନ ଭିତରେ ରାସ୍ତା କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।